ଆପଣମାନକେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଗୀତ ମୋ କବିତାରେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଏଇଟା ମୁଇଁ କାଣା କରୁଥିଲି ଯେ ଆପଣମାନେ ସବୁ କହିବାର୍ ଲାଗି ଚାହୁଁଛି। ଭିଡ଼ିଓରେ ଲାଷ୍ଟ ତକ ଦେଖୁନ୍। ଯେନ୍ ଫିଲ୍ମଟା ତାର ମାନେ ସୁଟ୍ ହେବାର ଥିଲା, ସେଟା ଆକ୍ଚୁଆଲି ମୁଇଁ ସବୁ ଫାଷ୍ଟ ଟୁ ଲାଷ୍ଟ କ୍ଲିୟର କରିଦେଇଥିଲି ନ। ତାପରେ ସେ ଭାଇ ଯେତେବେଲେ ତାପରେ ଫୋନ୍ କଲେ ମୋତେ ଆଉ କହିଲେ ଯେ ଏଟାକି ଆକ୍ଚୁଆଲି ଆମେ ସାହିତ୍ୟିକରେ ତାର ମାନେ ପୁରା ଫିଲ୍ମ ଟାଇପ୍ରେ ନି ବନଉ, ଏଟାକି ଆମେ ସମ୍ବଲପୁରୀରେ ବନଉ ଯେ ବହୁତ ତାର ମାନେ ପବ୍ଲିକ୍ ଦେଖିବେ ଆଉ ସମସ୍ତଙ୍କୁ ଭଲ ଲାଗ୍ବା। ଯେହେତୁ ଏହା ତାର ମାନେ ସମ୍ବଲପୁରୀର ଟିକେ ବେଶୀ ଚର୍ଚ୍ଚା ହେଉଛି, ବେଶୀ ଚାଲୁଛି। ତାପରେ ଏଇଟା ଫିର୍ ଦେଖୁନ୍, ଏଇଟା ଲେଖିଥିଲି ନା, କେତେ ଫରକ ଅଛି ଦେଖୁନ୍। ଏଇଟା ତାପରେ ସବୁ ଲେଖିଥିଲି ନା, ଦେଖୁନ୍ ଫ୍ରେଣ୍ଡସ୍, ପାଖେ ନେଇକରି ଦେଖଉଛେ। ସବୁ ଲେଖିଥିଲି ନା ବହୁତଟିଏ। ଦେଖୁନ୍, ଏଇଟା ଏତ୍କିଟା ପୁରା ଲେଖା ହେଇଥିଲା ନା, ଏଇଟା ସବୁ ଫିଲ୍ମ ଲେଖା ହେଇଥିଲା ନ। ତାପରେ ଯେତେବେଲେ କହିଲେ, ହଁ, ଆକ୍ଚୁଆଲି ସତ୍ କଥା, ଗୋଟେ ଜିନିଷଟା ଆମେ ଯେତେବେଲେ ବାହାର କର୍ମା, ବନାମା, ସେଟା କେନ୍ତା କରି ସମସ୍ତେ ଦେଖିବେ, ପବ୍ଲିକ୍କେ କେନ୍ତା କରି ଭଲ୍ ଲାଗ୍ବା, ସେଟା ମୁଇଁ ବି ଚାହୁଁଛେ ଭାଇ। ଆଉ ଚେଞ୍ଜ କର୍ମି, ମୋତେ କଷ୍ଟ ଲାଗଲେ ଲାଗୁ ପଛେ କରି ବଇନି। ଆଉ ସେଟାକେ ଫେର୍ ଆଉ ଥରେ ସମ୍ବଲପୁରୀରେ ସେଟାକେ ଲେଖବାର୍କେ ପଡ଼ୁଛି ଫ୍ରେଣ୍ଡସ୍। ସମ୍ବଲପୁରୀରେ ଲେଖୁଛେ ଆଉ ଆଶା କରୁଛେ ଯେ ଆପଣମାନେ ସମସ୍ତେ ସେଟା ଭଲ୍ ଲାଗ୍ବା। ଆଉ ଆପଣମାନେ ଟିକେ ମୋତେ ସପୋର୍ଟ କରିବେ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ତାର ମାନେ ବହୁତ ଜଣଙ୍କର ନିକେ କିନି ସେୟାର କରୁନ୍ ଯେ ସେମାନେ ଦେଖୁନ୍, ଆମର ପାଟନାଗଡ଼ରେ ବି ତାର ମାନେ ଗୋଟେ ଫିଲ୍ମଟେ ବାହାରୁଛି ବୋଲିକରି ସେମାନେ ବି ଜାଣୁନ୍। ଆମର ଡିଷ୍ଟ୍ରିକ୍ଟ ଭିତରେ, ପାଟନାଗଡ଼ ଖାଲି ବୋଲିକରି ତ କହିମି ବୋଲେ ନୁହେଁ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଏକା ସେଟା ବାହାର କର୍ମୁ। କିଛି କିଛି ଅନ୍ୟ ଅନ୍ୟ ସ୍ଥାନ ମାନକେ ବି ତାର ମାନେ ସୁଟିଂ ହେବା, ହେଲେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଏକା ସେଟା କର୍ମୁ ନା, ବାହାରକେ ନି ଯାଏ। ଯେହେତୁ ବାହାରେ ସବୁବେଳେ ଫିଲ୍ମ ବାହାରୁଛି, ହେଲେ ଆମର ଗାଁରେ, ଆମର ଏଇ ଆଖେ ପାଖେ କୌଣସି ଜାଗାରେ ଫିଲ୍ମଟେ ଆଜ ତକ୍ ନି ବାହାରିବାର। ତାଲେ ଯେତେବେଲେ ମୁଇଁ ଲେଖିଦେଲି ନ, ଏଇଟା ତାର ମାନେ ବାହାର କରବାକେ ପଡ଼ୁଛି ଫ୍ରେଣ୍ଡସ୍। ଆଉ ବହୁତ ମେହନତ କରି କରି ସେଇଟା ଲେଖିଛେଁ ଆଉ ବହୁତ ଭଲ ଲାଗ୍ବା। ଏଥିରେ ବହୁତ ଶିକ୍ଷା ଜିନିଷ ବି ଅଛି, ଆପଣମାନେ ଜାଣିପାରିବେ ଏ ଷ୍ଟୋରି ଦେଖିଲା ପରେ। ଏଇଟା ଫିର୍ ଦେଖୁନ୍, ସେଟାକେ ଉତରାବାର୍କେ ପଡ଼ୁଛି। ବହୁତ ମେହନତ ଲାଗ୍ସି ଫ୍ରେଣ୍ଡସ୍। ଏତ୍କି ମେହନତ କରୁଛେ ବୋଲିକରି ଏଇଟା ଆଗକେ ଯାଉଛି ଫ୍ରେଣ୍ଡସ୍। ଆମେ ବର୍ତ୍ତମାନ ଯଦି ଟିକେ ମେହନତ ନି କର୍ମା ବେଲେ ଆମେ କେନ୍ତା କରି ଲାଇଫ୍ରେ ସକ୍ସେସ୍ ହେମା? ସେଥିର ଲାଗି ଯେତେ ବି ତାର ମାନେ ବାଧା ଆସିଲେ ବି ମୁଇଁ ସେଟା କରବାର୍ ଲାଗି ରାଜି ଅଛେଁ। ଆଉ ଆପଣମାନଙ୍କର ମତାମତ ବି ଦେବେ ଫ୍ରେଣ୍ଡସ୍, ଯେ ଆକ୍ଚୁଆଲି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ କି ନି ଚାହବାର୍ ସେ ଜିନିଷଟା ଆପଣମାନେ ବି କହିବେ, ଯେହେତୁ ଆପଣମାନଙ୍କର ଫର୍ଜ ବନୁଛି ଏଥିରେ କହିବାର୍। କାଲିଠାରୁ ପୁରା ବର୍ଷା କଣ୍ଟିନ୍ୟୁ ହେଉଛି ଫ୍ରେଣ୍ଡସ୍। ସେ ଭାଇ ଏବେ ଆସିତେ ଏଠି ପଢ଼ବାର୍ ଲାଗି ଆକ୍ଚୁଆଲି, ଆଉ କଥାବାର୍ତ୍ତା ହେଇଥିତେ କେନ୍ତା କରି କାଣା କର୍ମା। ସେନୁ ଫିର୍ ଆକ୍ଟର୍ ମାନେ ଆସିବେ ବହୁତଟେ, ଯେନ୍ଥିରେ ତାର୍ ମାନେ ଯେନ୍ ଟାଇମ୍ରେ ଯାହା ତାର୍ ମାନେ ସୁଟିଂ ଅଛି, ସେମାନେ ମାନେ ଆସିବେ। ସେମାନେ ମାନେ ନି ଆସିଲେ ଏଇଟା କେନ୍ତା କରି ଭଲ୍ ଲାଗ୍ବା ଫ୍ରେଣ୍ଡସ୍? ବାହାରୁ ଆକ୍ଟର୍ ମାନେ ବି ଆସିବେ, ସେଥିର୍ ଲାଗି ସେ ଭାଇ ଏକା ଆନବେ ନ, ତାଙ୍କର ତାର୍ ମାନେ ସବୁ ଦାୟିତ୍ୱ ଅଛି ଏଇଥିରେ। ସେମାନେ ଏଥିରେ ତ ଫାଷ୍ଟ ଭୂମିକା ତାର୍ ମାନେ ଏଇଟା କରିଛନ୍, ସେମାନଙ୍କର ବହୁତ ବଡ଼ ହାତ ଅଛି ଏଥିରେ। ସେମାନେ ମୋତେ ସପୋର୍ଟ କରୁଛନ୍, ସାଥ ଦଉଛନ୍ ବୋଲିକରି ମୁଇଁ ଏଇଟା ଆଗକେ ତାର୍ ମାନେ ନେଇ ପାରୁଛେଁ ଫ୍ରେଣ୍ଡସ୍। ପବ୍ଲିକ୍ ଆଗରେ ତାର୍ ମାନେ ମୁଇଁ ଏଇଟା ଦେଖେଇ ପାରିବି। ମୋତେ ବହୁତ ଖୁସ୍ ଲାଗୁଛେ ଫ୍ରେଣ୍ଡସ୍, ଯେ ମୁଇଁ ଯେନ୍ଟା ତାର୍ ମାନେ ଲେଖିଥିଲି, ଯେନ୍ଟା ଭାବିଥିଲି, ଯେତ୍କି ଭାବିଥିଲି, ତାଠାରୁ ଆରୁ ମୋତେ ସାଥ ମିଲୁଛି ଗୋଟେ ଭାଇର, ତାଙ୍କର ବହୁତ ସପୋର୍ଟ ମିଲୁଛି। ସେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେ। ଯେତେବେଳେ ମୁଇଁ ତାହାକେ ସବୁ କଥା କହିନି, ତାପରେ ତ ସେଠାନେ ଥିଲେ ଆଉ କହିଲେ, ଆମର ପାଟନାଗଡ଼ରେ ଯଦି ଏନ୍ତା ଗୋଟେ ଜିନିଷଟେ ବାହାରିଲାନ ବୋଇଲେ ମୁଇଁ ଇନ କେନ୍ତାରେ ରହିପାରମି ଦିଦି? ମୁଇଁ ବହୁତ ଜଲ୍ଦି ଯିମି, ତମେ ଚିନ୍ତା ନି କର, ତମର ସାଙ୍ଗେ ଅଛେ ମୁଇଁ ବୋଇଲେ। ଆଉ ସେମାନେ ମୋତେ କହିଛନ୍, ବହୁତ ସପୋର୍ଟ ତାର୍ ମାନେ କରିଛନ୍। ଆପଣମାନେ ମୋର ଏଇ ଚ୍ୟାନେଲ୍କେ ତାର୍ ମାନେ ସବସ୍କ୍ରାଇବ୍ କରିଥାଉଁ, ଯେନ୍ଥିରେ କି ଯେତେବେଲେ ତାର୍ ମାନେ ଫିଲ୍ମଟା ବାହାରିବା, ଅଲରେଡ଼ି ମୋର୍ ଇ ଚ୍ୟାନେଲ୍ରେ ଏକା ଫାଷ୍ଟ ଆମେ ଅପଲୋଡ଼ କର୍ମୁ, ଛାଡ଼ମୁ, ଆପଣମାନଙ୍କ ଠାନ୍କେ ସେୟାର କର୍ମୁ। ସେଥିର୍ଲାଗି ଏ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥାଉଁ ଯେ ଆପଣମାନେ ଦେଖିପାରିବେ ସମସ୍ତେ, ଏତ୍କି ମୁଇଁ ଚାହୁଁଛେ ଫ୍ରେଣ୍ଡସ୍। ଆଉ କମେଣ୍ଟ ନିଶ୍ଚିତ ଭାବେ କହିବେ ଯେ ଏଇଟା କେନ୍ତା ଲାଗ୍ବା କାଣା। ଆଉ ମୁଇଁ ଯେନ୍ କଥା ବର୍ତ୍ତମାନ ବି କହୁଛେ, ଆପଣମାନେ କିଏ କିଏ ମୋର୍ ସାଙ୍ଗେ ସାଥ ଦେବା ଲାଗି ଚାହୁଁଛନ୍, ସେମାନେ ମାନେ ବି କମେଣ୍ଟରେ ନିଶ୍ଚିତ ଭାବେ କହିବେ ଫ୍ରେଣ୍ଡସ୍। ଠିକ୍ ଅଛି, ରହିନି, ନମସ୍କାର, ଜୟ ଜଗନ୍ନାଥ।